ପାଇଁ ମୋହନ ସରକାର ପ୍ରୟାସ କରିଛି, ବାବୁରାଜର ପ୍ରତିଷ୍ଠା କରିବା ପାଇଁ ମୋହନ ସରକାର ପ୍ରୟାସ କରିଛି। ସେଇଥିପାଇଁ ଆଜି ଏଇଟା କେବଳ ବିଜୁ ଜନତା ଦଳ ଆବାଜ ନୁହଁ, ପୁରା ରାଜ୍ୟରେ ସମସ୍ତେ କହୁଛନ୍ତି ବିଡ଼ିଓମାନଙ୍କୁ କ୍ଷମତା କ'ଣ ପାଇଁ? ଆମେ ଯେତେବେଳେ ଗୋଟେ ଗ୍ରାମାଞ୍ଚଳରେ, ବନଗ୍ରାମରେ, ଆଦିବାସୀ ବହୁଲ୍ୟ ଅଞ୍ଚଳରେ, ଅନୁସୂଚିତ ଜାତି ବହୁଲ୍ୟ ଅଞ୍ଚଳରେ ଯେତେବେଳେ ଲୋକଙ୍କ ସରକାର ତିଆରି କହୁଛନ୍ତି, ସେମାନେ ନାରା ଦେଉଛନ୍ତି, ତାହେଲେ ଲୋକଙ୍କୁ ଦାୟିତ୍ୱ ଦିଆଯାଉ, ଜନପ୍ରତିନିଧିଙ୍କୁ ଦାୟିତ୍ୱ ଦିଆଯାଉ, ବିଡ଼ିଓକୁ ଦାୟିତ୍ୱ କାହିଁ? ବାବୁରାଜର ଚରମ ସୀମାରେ ପହଞ୍ଚିଛି ଓଡ଼ିଶା, ସେଇଥିପାଇଁ ଏ ପ୍ରତିବାଦ।
ଦେଢ଼ ବର୍ଷରେ କ'ଣ କରିଛନ୍ତି ଆଜ୍ଞା?
ମୁଁ ତ କହିବି ଖଡ଼ିଛୁଆଁ କାର୍ଯ୍ୟକ୍ରମ, ତୁଳସୀ ରୋପଣ କାର୍ଯ୍ୟକ୍ରମ, ଗୁରୁ ପର୍ବ, ତା ସହିତ ମା ପାଇଁ ଗଛଟିଏ। ବିକାଶ କେତେବେଳେ ଗ୍ରାମାଞ୍ଚଳରେ ଅନୁସୂଚିତ ଜାତି ଆଉ ଜନଜାତିଙ୍କ ପାଇଁ ବିକାଶର ମାର୍ଗ କ'ଣ? ରୋଡ଼ ବ୍ୟବସ୍ଥାରେ କ'ଣ ଉନ୍ନତି କରିଛନ୍ତି? ପଞ୍ଚାୟତ ସ୍ତରରେ କ'ଣ ବିକାଶର? ଆମେ ଦେଇଥିଲୁ 50 ଲକ୍ଷ ପ୍ରତ୍ୟେକ ପଞ୍ଚାୟତରେ, ଆଜି 7 ଲକ୍ଷ ଟଙ୍କା ଦିଆହେଉଛି ପଞ୍ଚାୟତ ସ୍ତରରେ। ଗରିବଙ୍କର ଦଳ ନୁହଁ ଏଇଟା ଭାରତୀୟ ଜନତା ପାର୍ଟି, ଏଇଟା କେବଳ ବଡ଼ ଧନୀ ଅଦାନୀ ଅମ୍ବାନୀର ପାର୍ଟି। ବଡ଼ ଲୋକ କେମିତି ବିଜନେସ୍ କରିବେ, ବେପାର କରିବେ ଆଉ ପଇସା କମେଇବେ, ତାର ପାର୍ଟି ହେଲା ଭାରତୀୟ ଜନତା ପାର୍ଟି। ଏଇଟା ଗରିବଙ୍କର ପାର୍ଟି ନୁହେଁ, ନହେଲେ ଗ୍ରାମାଞ୍ଚଳରେ ପଇସା ଦେଇଥାନ୍ତେ। ଏପର୍ଯ୍ୟନ୍ତ ଗୋଟିଏ ଟଙ୍କା, ଆଜି ଗୋଟେ ଇଟା ପଡ଼ିନି କୌଣସି ପଞ୍ଚାୟତରେ, ସେଇଥିପାଇଁ ଏ ପ୍ରତିବାଦ।